ଆଜିର ଆଲୋଚନାର ବିଷୟବସ୍ତୁ ଯୋଗୀ ଜୀବନ ଓ ଭୋଗୀ ଜୀବନ। ଏ ସଂସାର ଏକ ଖେଳ ଘର। ଆମେ ସମସ୍ତେ ଜଣେ ଜଣେ ଖେଳାଳି। ଆମେ ଏଠିକୁ ଆସିଛେ ଖେଳିବା ପାଇଁ। ଖେଳର ମାନେ ହିଁ ହାରିବା ଓ ଜିତିବା। ଯେଉଁ ଖେଳରେ ହାରିବା ଓ ଜିତିବା ନଥାଏ, ସେ ଖେଳ ମୂଲ୍ୟହୀନ। ତେଣୁ ଏଠାରେ ହାରିଗଲେ ଆମକୁ ଦୁଃଖ ବା ଅଫସୋସ କରିବାର ନାହିଁ, ବା ଜିତିଲେ ନିଜକୁ ଗୌରବାନ୍ୱିତ ଅନୁଭବ କରିବାର ନାହିଁ। ଆମେ ଦେଖିବା ସବୁଠାରୁ କିଏ ଭଲ ଖେଳିଲେ। ସବୁଠାରୁ ଏଠି ଭଲ ଖେଳ ଖେଳିଗଲେ ସେଇମାନେ, ଯେଉଁମାନଙ୍କୁ ଏ ସଂସାର ଆଜି ପର୍ଯ୍ୟନ୍ତ ମଧ୍ୟ ମନେ ରଖିଛି, ଭୁଲିବାକୁ ଚାହିଁଲେ ମଧ୍ୟ ଭୁଲି ପାରିବ ନାହିଁ, କାରଣ ସେମାନଙ୍କର ଏ ସଂସାର ପାଇଁ ବହୁତ ଅବଦାନ ରହିଥିଲା। ଉଦାହରଣ ସ୍ୱରୂପ ଯେମିତି ଜାତିର ଜନକ ମହାତ୍ମା ଗାନ୍ଧୀ, ଆଦି ଶଙ୍କରାଚାର୍ଯ୍ୟ, ଶ୍ରୀ ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ଆଦି ଆଦି, ଏମାନେ ସବୁ ଥିଲେ ଏକ ଆଧ୍ୟାତ୍ମିକ ଶ୍ରେଣୀର ବ୍ୟକ୍ତି, ଯେଉଁମାନଙ୍କର ଆଦର୍ଶ ଆଜି ପର୍ଯ୍ୟନ୍ତ ମଧ୍ୟ ଅନୁପ୍ରାଣିତ ଯୋଗ୍ୟ। ତେଣୁ ଏମାନେ ଯେଉଁ ଆଦର୍ଶ ଆଜି ସଂସାରକୁ, ସଂସାରବାସୀଙ୍କୁ ଦେଇଯାଇଛନ୍ତି, ଆମେ ଦେଖିବା ଆମେ ଯଦି ସେ ଆଦର୍ଶରେ ଅନୁପ୍ରାଣିତ ହେବା, ତାହେଲେ ଆମେ ମଧ୍ୟ ସେମାନଙ୍କ ପରି ଏକ ଚରମ ଶିଖରରେ ପହଞ୍ଚି ପାରିବା। ଏମାନେ କେବଳ ଇନ୍ଦ୍ରିୟର ସଂଯମତା ପାଇଁ ଏତେ ଉଚ୍ଚ ଚରମ ଶିଖରରେ ପହଞ୍ଚି ପାରିଥିଲେ। ଜଣେ ଯୋଗୀ ତାର ଯୋଗ ସାଧନା ଦ୍ୱାରା ସେ ଇନ୍ଦ୍ରିୟକୁ ସଂଯମ କରିପାରେ ଏବଂ ଜଣେ ଭୋଗ ବିଳାସରେ ବୁଡ଼ି ରହିଥିବା ବ୍ୟକ୍ତି ତା ଇନ୍ଦ୍ରିୟକୁ ସେ ସଂଯମ କରିପାରେ ନାହିଁ। ଇନ୍ଦ୍ରିୟର ଅସଂଯମତା ପାଇଁ ସେ ନିଜର କ୍ଷତି କରିବା ସହିତ ସମାଜର ମଧ୍ୟ କ୍ଷତି ସାଧନ କରିଥାଏ। ଏଇଠି ଆମେ ଦେଖିବା, ଆତ୍ମାକୁ ଏ ଯେଉଁ କର୍ମ ଇନ୍ଦ୍ରିୟ ସବୁ ମିଳିଛି, ଏ କର୍ମ ଇନ୍ଦ୍ରିୟ ମିଳିଛି ସତ୍ କର୍ମ କରିବା ପାଇଁ, ଅସତ୍ କର୍ମ ପାଇଁ ନୁହେଁ। ଆମେ ଯଦି ଏ ଇନ୍ଦ୍ରିୟମାନଙ୍କୁ ସଂଯମ କରି ତାଙ୍କୁ ସତ୍ କର୍ମରେ ଆମେ ନିୟୋଜିତ କରିବା, ତାହେଲେ ସତ୍ କର୍ମର ଫଳସ୍ୱରୂପ ଆମେ ନିଶ୍ଚିତ ଭାବରେ ସୁଖ ଶାନ୍ତି ପାଇବା, ଆମ ଜୀବନ ସୁଖ ଶାନ୍ତିମୟ ହେବ। କିନ୍ତୁ ଏ ଇନ୍ଦ୍ରିୟମାନଙ୍କୁ ସଂଯମ ନ କରି ଆମେ ଯଦି ତାଙ୍କୁ ଅସତ୍ କର୍ମରେ ନିୟୋଜିତ କରିବା, ତାହେଲେ ଅସତ୍ ଆଚରଣ ଦ୍ୱାରା ଆମେ ନିଶ୍ଚିତ ଭାବରେ ଦୁଃଖୀ ବା ଚିନ୍ତିତ ବା ରୋଗଗ୍ରସ୍ତ ହେବା। ସେଥିପାଇଁ ଭୋଗ ବିଳାସରେ ବୁଡ଼ି ରହିଲେ ଖାଲି ଯେ ଆମେ ନିଜର କ୍ଷତି କରିବା ତା ନୁହେଁ, ଏ ସମାଜର ମଧ୍ୟ କ୍ଷତି ହେବ। ଇନ୍ଦ୍ରିୟର ସଂଯମତା ଆଚରଣ କଲେ ଆମେ ନିଶ୍ଚିତ ଭାବରେ ଜୀବନର ଏକ ଚରମ ଶିଖରରେ ପହଞ୍ଚି ପାରିବା। ଯେମିତି ଉଦାହରଣ ସ୍ୱରୂପ ଛୋଟ ଗୋଟିଏ ମୂଷା କେବଳ ଜିହ୍ବା ଲାଳସାକୁ କଣ୍ଟ୍ରୋଲ କରି ନପାରି ଯେମିତି ଯନ୍ତାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହୁଏ, ଆଜିର ଭୋଗବିଳାସରେ ବୁଡ଼ି ରହିଥିବା ମଣିଷ ମଧ୍ୟ ସେମିତି ନିଜର ଅଢ଼େଇ ଆଙ୍ଗୁଳ ଜିହ୍ବାକୁ କଣ୍ଟ୍ରୋଲ କରି ନପାରି ବିଭିନ୍ନ ପ୍ରକାର ଅଖାଦ୍ୟକୁ ଖାଇ ଆଜି ଅମଣିଷ ସ୍ତରକୁ ଚାଲି ଯାଉଛି ସିନା। ଆପଣମାନେ ଲକ୍ଷ୍ୟ କରିଥିବେ, ଆଜି ପାର୍ଟି ପିକନିକ୍ ଦ୍ୱାରା ବା କ୍ଲବ୍ ଯାଇ ମଣିଷ ସଙ୍ଗ ଦୋଷରେ ଆସି ଯେଉଁ ଖାଦ୍ୟ ତା ଦେହ ପାଇଁ ହିତୋପଯୋଗୀ ନୁହେଁ, ସେସବୁ ଇନ୍ଦ୍ରିୟର ଲାଳସାରେ ଖାଇ ଆଜି ବଡ଼ ବଡ଼ ରୋଗଗ୍ରସ୍ତ ହୋଇ ବିଭିନ୍ନ ଯନ୍ତ୍ରଣାରେ ଛଟପଟ ହେଉଛି। ଜଣେ ଯୋଗୀ ବ୍ୟକ୍ତି ବଞ୍ଚେ ତ ସଂସାର ପାଇଁ ବଞ୍ଚି ରୁହେ, ନିଜ ପାଇଁ ନୁହେଁ। ତାର ପ୍ରତିଟି ସଂକଳ୍ପ, ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଶ୍ୱାସ ସଂସାରର ମଙ୍ଗଳ କାମନାରେ ନିୟୋଜିତ କରିଥାଏ। ଯେମିତି ଗୋଟିଏ ମହମବତୀ ବା ଗୋଟିଏ ଦୀପ ଜଳି ଜଳି ଅନ୍ୟକୁ ଆଲୋକ ପ୍ରଦାନ କରେ, ସେହି ପ୍ରକାରର ଜଣେ ଯୋଗୀ ବ୍ୟକ୍ତି ତାର ଜୀବନକୁ ତିଳ ତିଳ କରି ସେ ସମାଜର କଲ୍ୟାଣ ଅର୍ଥେ, ସମାଜର ମଙ୍ଗଳ ଅର୍ଥେ ସେ ଉତ୍ସର୍ଗୀକୃତ କରିଥାଏ। ଜଣେ ଭୋଗ ବିଳାସରେ ବୁଡ଼ି ରହିଥିବା ବ୍ୟକ୍ତି ନିଜେ ବଞ୍ଚିଲେ ବାପର ନାଁ ବା ନିଜେ ଭଲ ଥିଲେ ସଂସାର ଭଲ, ଏଇ ନୀତିକୁ ଅବଲମ୍ବନ କରି ସେ ସମସ୍ତ ପ୍ରକାର ସୁଖ ସୁବିଧା ସାଧନକୁ ନିଜ ସ୍ୱାର୍ଥରେ ଲଗେଇଥାଏ। ଏହାଦ୍ୱାରା ସେ ଯେ କେବଳ ନିଜର ଅକଲ୍ୟାଣ କରେ ତା ନୁହେଁ, ସେ ନିଜର କଲ୍ୟାଣ କରିବା ସହିତ ସାରା ସଂସାରର ମଧ୍ୟ ଅକଲ୍ୟାଣ। ଯୋଗ କହିଲେ ସଂସାରରେ ଅନେକ ପ୍ରକାରର ଯୋଗ ଅଛି, କିନ୍ତୁ ସେସବୁ ଯୋଗ ବା ଆସନ ପ୍ରାଣାୟାମ ତାକୁ ହଠ ଯୋଗ ବୋଲି କୁହାଯିବ, ଯାହା ମଣିଷ ମଣିଷକୁ ଶିକ୍ଷା ଦେଇଥାଏ, ତା ଦ୍ୱାରା ଶାରୀରିକ ସୁସ୍ଥତା ଆସିପାରେ। କିନ୍ତୁ ଯୋଗ ଭିତରେ ସର୍ବଶ୍ରେଷ୍ଠ ଯୋଗ ହେଲା ରାଜଯୋଗ, ଯେଉଁ ଯୋଗ କୌଣସି ମଣିଷ ଶିକ୍ଷା ଦେଇପାରେ ନା। ସ୍ୱୟଂ ଜ୍ୟୋତିସ୍ୱରୂପ ପରମପିତା ପରମାତ୍ମା ଏଇ ପ୍ରଭୁ ମିଳନର ପୁରୁଷୋତ୍ତମ କଲ୍ୟାଣକାରୀ ଯୁଗରେ ଆସି ଶିକ୍ଷା ଦେଇଥାନ୍ତି ଏକ ମାନବ ଶରୀରର ଆଧାର ନେଇ। ଆତ୍ମା ଆଜି ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ କରି ନପାରି ଯେଉଁ ପ୍ରକାରର କୁପଥଗାମୀ ହେଉଛି, ଏ କେବଳ ଆଧ୍ୟାତ୍ମିକ ଶକ୍ତିର କମି। ତେଣୁ ରାଜଯୋଗ ଦ୍ୱାରା ପରମାତ୍ମାଙ୍କ ସହିତ ସଂଯୋଗ ସ୍ଥାପନ କରି ସେ ପରମାତ୍ମାଙ୍କ ଠାରୁ ଐଶ୍ୱର୍ଯ୍ୟ ଶକ୍ତିକୁ ପ୍ରାପ୍ତ କରିଥାଏ, ଯେଉଁ ଶକ୍ତି ଦ୍ୱାରା ସେ ସମସ୍ତ ଇନ୍ଦ୍ରିୟକୁ ସଂଯମ କରି ସତ୍କର୍ମରେ ନିୟୋଜିତ କରିପାରିଥାଏ। ଏ ଯୋଗ ଦ୍ୱାରା ମଣିଷ ଭିତରେ ପ୍ରଥମତଃ ଆତ୍ମଜ୍ଞାନର ଜାଗୃତି ହୁଏ ଏବଂ ଆତ୍ମା ଭିତରେ ଥିବା ସୁପ୍ତ ଶକ୍ତି, ସୁଖ, ଶାନ୍ତି, ଆନନ୍ଦ, ପବିତ୍ରତା, ଜ୍ଞାନ, ଶକ୍ତି, ଆନନ୍ଦ ଏସବୁର ଜାଗ୍ରତ ହେଇଥାଏ। ତ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ପାଇଁ ଆଜିର ମଣିଷ ସଂସାର ଭିତରେ ଖୋଜି ବୁଲୁଛି, ଆଶ୍ରମ ଯାଉଛି ବା ମନ୍ଦିର ଯାଉଛି ବା ବିଭିନ୍ନ ପ୍ରକାର ଜପ ତପ ହୋମ ଯାଗଯଜ୍ଞ ଆଦି କରୁଛି। କିନ୍ତୁ ରାଜଯୋଗ ଏକ ସହଜ ପ୍ରଣାଳୀ, ଯେଉଁ ପ୍ରଣାଳୀ ଦ୍ୱାରା ଆମେ ଘରେ ବସି ଅତି ସହଜ ଉପାୟରେ ଆମେ ଏସବୁକୁ ପ୍ରାପ୍ତ କରିପାରିବା। ଏ ସମାଜ ଭିତରେ ଚଳିବା ପାଇଁ ଆମକୁ ନିହାତି ଯେଉଁ ଶକ୍ତିର ଆବଶ୍ୟକ, ସହିବାର ଶକ୍ତି, ସାମ୍ନା କରିବାର ଶକ୍ତି ବା ସମେଇବାର ଶକ୍ତି ବା ବିସ୍ତାରକୁ ସଂକୀର୍ଣ୍ଣ କରିବାର ଶକ୍ତି ଆଦି ଆଦି, ଏ ସଂସାରରେ ଚଳିବା ପାଇଁ ଯେଉଁ ଶକ୍ତିର ଆବଶ୍ୟକ, ସେସବୁ ଶକ୍ତି ଆମକୁ ରାଜଯୋଗ ଦ୍ୱାରା ପ୍ରାପ୍ତି ହେଇଥାଏ। ଏବଂ ରାଜଯୋଗର ଅଭ୍ୟାସ ଦ୍ୱାରା ଆମର ବର୍ତ୍ତମାନ ଜୀବନ ସୁଖ ଶାନ୍ତିମୟ ହେବା ସହିତ ଆମ ଭିତରେ ନୈତିକତା ଏବଂ ଆଧ୍ୟାତ୍ମିକତାର ଜାଗୃତି ହୁଏ, ଆମ ଭିତରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସେ ଏବଂ ସ୍ୱପରିବର୍ତ୍ତନ ଆଧାରରେ ଆମେ ବିଶ୍ୱ ପରିବର୍ତ୍ତନରେ ମଧ୍ୟ ସହଯୋଗ କରିପାରିବା। ଆମେ ଘର ଗୃହସ୍ଥରେ ରହି ଯେକୌଣସି ଧନ୍ଦାଧରି କରୁଛେ, ତାକୁ କରି ମଧ୍ୟ ଆମେ ଏ ରାଜଯୋଗର ଅଭ୍ୟାସ କରିପାରିବା। ଏ ରାଜଯୋଗ ପାଇଁ କୌଣସି ବୟସ ବା ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକ ନାହିଁ। ଯେକୌଣସି ବୟସରେ ଯେକୌଣସି ବ୍ୟକ୍ତି ଏ ରାଜଯୋଗର ଅଭ୍ୟାସ କରିପାରିବ ଏବଂ ରାଜଯୋଗ ଦ୍ୱାରା ଏ ସଂସାରରେ ଏକ କ୍ରାନ୍ତିକାରୀ ଯୁଗର ସ୍ଥାପନା ହେବ। ଏଇ ଭାରତ ଭୂମିରେ ରାମରାଜ୍ୟର ସ୍ଥାପନା ହେବ। ରାମରାଜ୍ୟ କହିଲେ ଏକ ସୁଖ ଶାନ୍ତି ସମ୍ପନ୍ନ ରାଜ୍ୟ, ଯାହାର ଅନ୍ୟ ନାମ ସତ୍ୟଯୁଗ। ତେଣୁ ନିକଟ ଭବିଷ୍ୟତରେ ଏ ଯେଉଁ ସତ୍ୟଯୁଗ ଆସିବ, ଏଥିପାଇଁ ଆମ ସମସ୍ତଙ୍କର ପରିବର୍ତ୍ତନର ସହଯୋଗ ହିଁ ଦରକାର ଏବଂ ପରିବର୍ତ୍ତନ ମଣିଷ ହେବା ପାଇଁ ଏକ ସରଳ ସହଜ ଉପାୟ ହିଁ ହେଲା ରାଜଯୋଗ। ଆଜି ମଣିଷ ଚାହୁଁଛି ଭଲ ରାସ୍ତାରେ ଯିବା ପାଇଁ, ଭଲ ମଣିଷଟିଏ ହେବା ପାଇଁ, ଭଲ କର୍ମ କରିବା ପାଇଁ, କିନ୍ତୁ ସେ ଚାହିଁଲେ ମଧ୍ୟ ନିଜକୁ ସତ୍କର୍ମରେ ପ୍ରବୃତ୍ତ କରିପାରୁନି ଏବଂ ଚାହିଁଲେ ମଧ୍ୟ ଅସଦାଚରଣ ବା ଅସତ୍କର୍ମରୁ ନିଜକୁ ନିବୃତ୍ତ କରିପାରୁନି। ଏସବୁର କାରଣ ତା ଭିତରେ ଆଧ୍ୟାତ୍ମିକ ଶକ୍ତିର କମି ବା ନୈତିକତାର କମି ବା ଆତ୍ମିକ ଶକ୍ତିର କମି। ତ ଏସବୁ ରାଜଯୋଗ ଦ୍ୱାରା ହିଁ ପ୍ରାପ୍ତି ହେଇଥାଏ। ପ୍ରଥମତଃ ରାଜଯୋଗର ଅଭ୍ୟାସ କଲେ ଆମ ଭିତରେ ସହନ ଶକ୍ତି ଆସେ, ଯେଉଁ ଶକ୍ତି ଗଛ ପାଖରେ ଅଛି। ଗଛରେ ଫଳ ଧରିଥାଏ, ଆମେ ଫଳଟିଏ ପ୍ରାପ୍ତ କରିବା ପାଇଁ ଆମେ ଗଛକୁ ଆଘାତ ଦେଉଛେ, ଢେଲା ଫୋପାଡ଼ୁଛେ, ସେ ଆମର ଆଘାତ ସହୁଛି, ତା ପ୍ରତିବଦଳରେ ଆମକୁ ମିଠା ଫଳ ଦେଉଛି ବା ଆମକୁ ଛାୟା ପ୍ରଦାନ କରୁଛି। ଏ ସଂସାରରେ ଚଳିବା ପାଇଁ ହେଲେ ଆମକୁ ସହନ ଶକ୍ତି ନିହାତି ଆବଶ୍ୟକ। ଏ ସଂସାରରେ ଅନେକ ପ୍ରକାର ବ୍ୟକ୍ତି ଅଛନ୍ତି, ସେମାନଙ୍କ ସହିତ ଆମେ ମିଳିମିଶି ଚଳିବା। ତେଣୁ ଯିଏ ଯେଉଁ ପ୍ରକାର ବ୍ୟବହାର ଦେଖାଇଲେ ମଧ୍ୟ ଆମେ ସେମାନଙ୍କ ବ୍ୟବହାରକୁ ହସି ହସି ସହିଯିବା। ଯେମିତି ଗୋଟେ ଅଜ୍ଞାନ ଶିଶୁ ଆମକୁ ଯାହା ବ୍ୟବହାର ଦେଖାଇଲେ ଆମେ ତା ବ୍ୟବହାରକୁ ଭୁଲ ବୁଝୁନେ, କାରଣ ସେ ଅଜ୍ଞାନୀ ଶିଶୁଟିଏ। ସେ ପ୍ରକାର ଯାହା ପାଖରେ ଯଥାର୍ଥ ଆତ୍ମଜ୍ଞାନ ନଥାଏ ତାକୁ ଅଜ୍ଞାନୀ ବୋଲି କୁହାଯାଇଥାଏ। ଏବଂ ସେମାନେ ଯେଉଁ ପ୍ରକାର ବ୍ୟବହାର ଦେଖାଇଲେ ମଧ୍ୟ ଜଣେ ରାଜଯୋଗ ଅଭ୍ୟାସ କରୁଥିବା ବ୍ୟକ୍ତି ତାକୁ ହସି ହସି ସହିଯାଏ, କାରଣ ତା ଭିତରେ ଏଇ ବିଚାରଧାରା ଥାଏ ଯେ ସେ କ'ଣ କରୁଛି ସେ ନିଜେ ମଧ୍ୟ ଜାଣେନି। ଏବଂ ରାଜଯୋଗ ଅଭ୍ୟାସ ଦ୍ୱାରା ଆମ ଭିତରେ ସମେଇବା ଶକ୍ତି ଆସେ, ଯେଉଁ ଶକ୍ତି ସାଗର ପାଖରେ ଅଛି। ସାଗରରେ ଅନେକ ନଦୀ ନାଳ ଆସି ମିଶୁଛି, କିନ୍ତୁ ସାଗର ସବୁ ପାଣିକୁ ଖୁସିରେ ନିଜ ଭିତରେ ସମେଇ ନେଉଛି ଏବଂ ଆସିଥିବା ମଇଳା ଆବର୍ଜନାକୁ ଢେଉ ଦ୍ୱାରା କିନାରା କରିଦେଉଛି। ସେମିତି ଏ ସଂସାର ଏକ ସାଗର, ଆମେ ସମସ୍ତଙ୍କ ସହିତ ମିଳିମିଶି ଚଳିବା, କିନ୍ତୁ ସମସ୍ତଙ୍କ ଭିତରେ ଥିବା ଗୁଣକୁ ଆମେ ଗ୍ରହଣ କରିବା ଏବଂ ସେମାନଙ୍କ ଭିତରେ ଥିବା ଅବଗୁଣକୁ ଆମେ ବୁଦ୍ଧିରେ କିନାରା କରିଦେବା ସାଗର ପରି। ଏ ଶକ୍ତି କେବଳ ରାଜଯୋଗ ଦ୍ୱାରା ହିଁ ମିଳିଥାଏ। ଯେମିତି ସୁନାରୀ ପାଖରେ ପରଖିବାର ଶକ୍ତି ଥାଏ, ସେ ସୁନାକୁ କଷଟି ପଥରରେ ଘଷି ଦେଇ କହିଦିଏ ଏଇଟା କେଉଁ କ୍ୱାଲିଟିର ସୁନା। ସେ ପ୍ରକାର ଜଣେ ରାଜଯୋଗ ଅଭ୍ୟାସ କରିବା ବ୍ୟକ୍ତି ଭିତରେ ସମସ୍ତଙ୍କୁ ପରଖି ପାରିବାର ଗୁଣ ଆସିଯାଇଥାଏ। ସେ ସମସ୍ତଙ୍କ ସହିତ ମିଶିଲେ ସୁଦ୍ଧା ସେ ଜାଣିପାରେ ଏ ଲୋକ କ'ଣ ଚାହୁଁଛି ବା ଏହାକୁ କ'ଣ ଦରକାର, ସେଇ ଅନୁସାରେ ସେ ତା ସହିତ ସମ୍ବନ୍ଧ ସମ୍ପର୍କ ରଖି ଚଳେ। ଏବଂ ଯେମିତି ନିକିତି ବା ତରାଜୁ ଓଜନ କରି କହିଦେଉଛି, ତା ପାଖରେ ନିର୍ଣ୍ଣୟ ଶକ୍ତି ରହିଛି, ସେମିତି ଆଜିର ମଣିଷ ରାଜଯୋଗ ଅଭ୍ୟାସ କଲେ ରାଜଯୋଗ ଦ୍ୱାରା ଏ ନିର୍ଣ୍ଣୟ ଶକ୍ତିକୁ ପ୍ରାପ୍ତ କରିଥାଏ। କେଉଁଟା କରିବା ଉଚିତ, କେଉଁଟା ଅନୁଚିତ, କେଉଁଟା ମୋ ପାଇଁ ଭଲ, କେଉଁଟା ମୋ ପାଇଁ ଭୁଲ, ସେ ସାଙ୍ଗେ ସାଙ୍ଗେ ନିର୍ଣ୍ଣୟ ନେଇପାରିଥାଏ। ଯେମିତି ଜଳ ଭିତରେ ଯଦି ହଲଚଲ ହେଉଥିବ, ଫୁଟେ ପାଣିରେ ମଧ୍ୟ ତଳେ କ'ଣ ଜିନିଷ ଥିଲେ ଦେଖାଯାଏନି, କିନ୍ତୁ ଜଳରେ ଯଦି ସ୍ଥିରତା ଅଛି ତାହେଲେ 10 ଫୁଟ ପାଣି ତଳେ ମଧ୍ୟ କ'ଣ ରହିଥାଏ ତା ସ୍ପଷ୍ଟ ଭାବରେ ଦେଖି ହୁଏ। ସେ ପ୍ରକାର ଜଣେ ରାଜଯୋଗ ଅଭ୍ୟାସ କରୁଥିବା ବ୍ୟକ୍ତିର ମନ ଏବଂ ବୁଦ୍ଧିରେ ଯେହେତୁ ସ୍ୱଚ୍ଛତା ବା ପବିତ୍ରତା ଆସିଥାଏ, ତେଣୁ ସେ ସାଙ୍ଗେ ସାଙ୍ଗେ ନିର୍ଣ୍ଣୟ ନେଇପାରିଥାଏ କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ। ଏବଂ ଜଣେ ରାଜଯୋଗ ଅଭ୍ୟାସ କରୁଥିବା ବ୍ୟକ୍ତି ଭିତରେ ସାମ୍ନା କରିବାର ଶକ୍ତି ଆସିଥାଏ। ସବୁଠାରୁ ମଣିଷର ଦୁଃଖଦ ସମୟ ଆସେ ସେତିକି ବେଳେ ଯେତେବେଳେ ପରିବାରରୁ ଜଣେ ବ୍ୟକ୍ତି ଶରୀର ଛାଡ଼ି ଚାଲିଯାଏ, ମଣିଷ ଭାଙ୍ଗି ପଡ଼େ। କିନ୍ତୁ ରାଜଯୋଗ ଅଭ୍ୟାସ ଦ୍ୱାରା ଜଣେ ରାଜଯୋଗୀ ଭିତରେ ଆତ୍ମଜ୍ଞାନ ଥାଏ। ସେ ଜାଣେ ଆତ୍ମା ହେଉଛି ଅଜର ଅମର ଅବିନାଶୀ, ଆତ୍ମା କେବେ ମରେ ନା। ଆତ୍ମା କେବଳ ଶରୀର ରୂପକ ବସ୍ତ୍ରକୁ ପରିତ୍ୟାଗ କରି ନୂତନ ଶରୀର ରୂପକ ବସ୍ତ୍ରକୁ ଧାରଣ କରିଥାଏ, ଯାହାକୁ ଆମେ ଜନ୍ମ ମୃତ୍ୟୁ କହିଥାଉ। ତେଣୁ ସେ ପ୍ରକାର ଦୁଃଖଦ ଘଟଣାରେ ମଧ୍ୟ ସେ ଭାଙ୍ଗି ପଡ଼େନି ବା ମନୋବଳ ହରାଇ ବସେନି। ସେ ପ୍ରକାର ବିପଦ ସମୟରେ ମଧ୍ୟ ସେ ସାମ୍ନା କରିପାରେ। ଏବଂ ରାଜଯୋଗ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ସଂଯମ କରିବାର ଶକ୍ତି ମଧ୍ୟ ଆସିଥାଏ, ଯାହାକୁ ବିସ୍ତାରକୁ ସଂକୀର୍ଣ୍ଣ କରନେ କି ଶକ୍ତି କୁହାଯାଇଥାଏ, ଯେଉଁଟା କଇଁଛ ପାଖରେ ଅଛି। କଇଁଛର ହାତ ଗୋଡ଼ ସବୁକିଛି ଥାଏ, କିନ୍ତୁ ସବୁବେଳେ ସେ ତାକୁ ଖୋଳ ଭିତରେ ଲୁଚେଇ କରି ରଖିଥାଏ। ଦରକାର ବେଳେ, ଆବଶ୍ୟକ ବେଳେ ସେ ସବୁକୁ ବ୍ୟବହାର କରିଥାଏ। ସେ ପ୍ରକାର ଭଗବାନ ଆମକୁ ଏ ଯେଉଁ କର୍ମ କରିବା ପାଇଁ ଇନ୍ଦ୍ରିୟ ଗୁଡ଼ିକ ଦେଇଛନ୍ତି, ଆଖି, କାନ, ନାକ, ହାତ, ଗୋଡ଼, ଏସବୁ ଇନ୍ଦ୍ରିୟକୁ ସଂଯମ କରି ସତ୍କର୍ମରେ ବ୍ୟବହାର ସେଇ କରିପାରେ ଯିଏ ରାଜଯୋଗର ଅଭ୍ୟାସ କରିଥାଏ। ରାଜଯୋଗ ଦ୍ୱାରା ସମେଟନିକି ଶକ୍ତି ରାଜଯୋଗୀ ଭିତରେ ଆସିଥାଏ। ଯେମିତି ଜଣେ ଲୋକ ଯଦି କୁଆଡ଼େ ଯାତ୍ରା କରିବାର ଥିବ, ତାହେଲେ ସେ ତା ପୂର୍ବରୁ ବ୍ୟାଗ୍ ବ୍ୟାଗେଜ ସବୁ ରେଡ଼ି କରିଥିବ, ନଚେତ୍ ଟ୍ରେନ୍ ଚାଲିଯିବ, ବସ୍ ଚାଲିଯିବ ପଛେ ସେ ବ୍ୟାଗ୍ ବ୍ୟାଗେଜ ରେଡ଼ି ନଥିଲେ ଯାଇପାରିବନି। ସେ ପ୍ରକାର ଜଣେ ରାଜଯୋଗୀ ଈଶ୍ୱରୀୟ ଜ୍ଞାନ ବଳରେ ଜାଣିପାରେ ଏ ସଂସାରର ଅନ୍ତିମ ବେଳ, ଏ ସଂସାରରେ ଆମ ସମସ୍ତଙ୍କର ବର୍ତ୍ତମାନ ଘରକୁ ଫେରିବାର ବେଳ। ତେଣୁ ଘରକୁ ଫେରିବାର ପ୍ରସ୍ତୁତି ସେ ବହୁ ଆଗରୁ କରି ସବୁବେଳେ ସେ ପ୍ରସ୍ତୁତ ହେଇଥାଏ। ଏଇନୁ ମହାବିନାଶ ମାଡ଼ି ଆସୁ ତଥାପି ସେ ଭୟଭୀତ ହୁଏନି। ସବୁବେଳେ ସେ ସବୁଆଡ଼ୁ ମନ ବୁଦ୍ଧିକୁ ସାଉଁଟି ଆଣି ପ୍ରଭୁ ପ୍ରେମରେ ତଲ୍ଲୀନ ହେଇଯାଇଥାଏ, ପ୍ରଭୁ ପ୍ରେମରେ ମଜି ଯାଇଥାଏ। ସବୁବେଳେ ସେ ଏକ ନିର୍ଭୟ ସ୍ଥିତିରେ ଥାଏ, ସଦା ପ୍ରସ୍ତୁତ ହେଇ ରହିଥାଏ। ଶରୀର କ୍ଷଣସ୍ଥାୟୀ, ଏ ଅନ୍ତିମ ସୃଷ୍ଟିର ଅନ୍ତିମ ବେଳାରେ ଆମେ ସମସ୍ତେ ଏ ଭୋଗ ବିଳାସକୁ ତ୍ୟାଗ କରି ଏକ ଯୋଗୀ ଜୀବନ ଯାପନ କରିବା, ଯେଉଁ ଯୋଗୀ ଜୀବନ ଭଗବାନଙ୍କୁ ପସନ୍ଦ। ତେଣୁ ଆମେ ଏ ଯୋଗୀ ଜୀବନ ଯାପନ କରି ନିଜ ଜୀବନକୁ ଶ୍ରେଷ୍ଠ ସୁନ୍ଦର କରିବା ସହିତ ଅନେକଙ୍କର ଜୀବନକୁ ମଧ୍ୟ ଶ୍ରେଷ୍ଠ ସୁନ୍ଦର କରି ଗଢ଼ି ତୋଳିବା। ଓମ୍ ଶାନ୍ତି।
ସୁନା ହରିଣୀର ପଛେ ପଛେ ଧାଇଁ କିଛି ପରା ଲାଭ ନାହିଁ। ସୁନା ହରିଣୀର ପଛେ ପଛେ ଧାଇଁ କିଛି ପରା ଲାଭ ନାହିଁ। ସୁନା ହରିଣୀର ପଛେ ପଛେ ଧାଇଁ
ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ରୋଗ ଚିକିତ୍ସା କେନ୍ଦ୍ର, କଟକ। ଜନ୍ମ ହେଲେ ମୃତ୍ୟୁ ଧ୍ରୁବ ସତ୍ୟ। ଦୁରାରୋଗ୍ୟ କର୍କଟ ରୋଗ ଭୋଗୁଥିବା ଭାଇ ଭଉଣୀମାନଙ୍କ ପ୍ରାଣରେ ଆଶାର ଆଲୋକ, ହୃଦୟରେ ସାହସ ଓ ଦମ୍ଭ ଭରିଦିଏ ଅଜର ଅମର ଅବିନାଶୀ ଶିବ ପରମାତ୍ମାଙ୍କ ବାଣୀ। ବ୍ରହ୍ମାକୁମାରୀ ଅନୁଷ୍ଠାନ ତରଫରୁ ପ୍ରତିଷ୍ଠା କରାଯାଇଛି ଚିକିତ୍ସାଳୟ ମଧ୍ୟରେ ରାଜଯୋଗ କେନ୍ଦ୍ରଟିଏ। ଜୀବନ ମୃତ୍ୟୁ ସହିତ ଲୁଚକାଳି ଖେଳୁଥିବା ସମୟରେ ଅନାବିଳ ସ୍ନେହଭରା ମିଠା ମୃଦୁଳ ଶିବ ପରମାତ୍ମାଙ୍କର ଶିବଶକ୍ତି ସମ୍ପନ୍ନ ବ୍ରହ୍ମାକୁମାରୀ ଭଉଣୀଙ୍କର ଯୋଗଦୃଷ୍ଟି ରୋଗ ଯନ୍ତ୍ରଣାକୁ ଭୁଲାଇ ଦିଏ। ଅନୁଭବ ହୁଏ ଆତ୍ମା ନିରୋଗୀ, ଅଜର, ଅମର ଓ ଅବିନାଶୀ। ଆଉ ଇଏ ବିନାଶୀ ପୁରୁଣା ଶରୀର। ରାଜଯୋଗ ଦ୍ୱାରା ମନୋବଳ ବୃଦ୍ଧି ପାଏ, ରୋଗ ସହିତ ଯୁଝିବା ଲାଗି ସାହସ ବଢ଼େ, ପରମାତ୍ମାଙ୍କ ଅଭୟ ଛତ୍ରଛାୟା ଅନୁଭବ ହୁଏ, ଦୂରେଇ ଯାଏ ମୃତ୍ୟୁ ଭୟର ଆଶଙ୍କା। ଈଶ୍ୱରୀୟ ଜ୍ଞାନ ଦିଏ ମନକୁ ପ୍ରବୋଧନା ସହିତ ସୁଖ, ଶାନ୍ତି, ଆନନ୍ଦର ଅନୁଭୂତି। ରୋଗୀ ଓ ଆତ୍ମୀୟ ସ୍ୱଜନ, ସେବିକା ଭଉଣୀମାନେ ମଧ୍ୟ ଏହି ଅଶୋକ ବାଟିକା ରାଜଯୋଗ ଭବନକୁ ଟାଣି ହୋଇ ଆସନ୍ତି ଶାନ୍ତି, ଶକ୍ତି ଓ ଆନନ୍ଦର ସୁଧାପାନ କରିବା ଲାଗି। ରାଜଯୋଗ ଅଭ୍ୟାସ ପରେ ରୋଗୀ ମନରେ ସୃଷ୍ଟି ହେଉଥିବା ସକାରାତ୍ମକ ପରିବର୍ତ୍ତନ ତାର ରୋଗ ଉପଶମ ପ୍ରକ୍ରିୟାକୁ ଦୃଢ଼ କରେ ଓ ପ୍ରତିରୋଧ ଶକ୍ତି ବଢ଼ାଏ। ଏ ସମ୍ପର୍କରେ ଡାକ୍ତର ଶୁକଦେବ ନାୟକ କୁହନ୍ତି,
ଏଇ ଯେଉଁ ପରମପିତାଙ୍କ ସମ୍ପର୍କରେ ଆସିଥିଲି ପ୍ରାୟ 2-3 ବର୍ଷ ତଳେ। ଏଇଠି ଗୋଟେ ଭଲ ପ୍ରାର୍ଥନା ଗୃହଟେ ଆରମ୍ଭ ହେଇଛି, ଭଲ ଭାବରେ କାମ କରୁଛି। ଭଉଣୀମାନେ ଏଠି ଆସି ଯେଉଁ ମଝିରେ ମଝିରେ ଆମ ସାଙ୍ଗେ ମିଶିକି ଆମକୁ ସେଇ ସତ୍ ବାଟଟା ଦେଖାଉଛନ୍ତି, ଆମେ ସେମିତି ଚିନ୍ତା କରିବା ହୁଏତ ଆମ ଭଗବାନ ପ୍ରାପ୍ତି ହେଇଯିବ।